ଶ୍ରୀମନ୍ଦିର ପ୍ରଶାସନକୁ ସେବାୟତଙ୍କ ଖୋଲା ଧମକ। ଦାନ ଦକ୍ଷିଣା ବନ୍ଦ କଲେ ଯିବନି ମନ୍ଦିର, ଦରକାର ପଡ଼ିଲେ ପକାଇବୁ ତାଲା। ଗଜପତିଙ୍କୁ ଚାବି ଧରାଇ ରହିବ ସେବାନିବୃତ୍ତ। ମିଶନ 120 ପାଇଁ ବିଜେପିର ମାନସ ମନ୍ଥନ। ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ପ୍ରତି ଗାଁରୁ ଗର୍ଜିବ ଦଳ। ବିଜେଡିର ଜବାବ, ଦିବାସ୍ୱପ୍ନ ଦେଖୁଛି ଭାରତୀୟ ଜନତା ପାର୍ଟି। କଂଗ୍ରେସ କହିଲା ମିଶନର ନାହିଁ ବାସ୍ତବତା। ପୋଲାଭରମ ମାମଲା, କେନ୍ଦ୍ର ଏବଂ ଆନ୍ଧ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ନ୍ୟାୟ ନେଇ ଆଶାବାଦୀ ବିଜେଡି। ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଇଥିବା ଅଭିଯୋଗ। ବିଜେପିର ଜବାବ, ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଗଡୁଛି ମାମଲା। ମୁଖ୍ୟମନ୍ତ୍ରୀଙ୍କ ଜୀବନୀ ନବୀନ ପଟ୍ଟନାୟକ ଲୋକାର୍ପିତ। ପୁସ୍ତକ ଲେଖି ଚର୍ଚ୍ଚାରେ ଡୁବେନ ବାନାର୍ଜୀ। ରାଜନୀତିରେ ମାହିର, କଳାକୌଶଳରେ ବାପାଙ୍କୁ ବଳି ଦେଇଥିବା ଉଲ୍ଲେଖ। ବୌଦ୍ଧ ଜିଲ୍ଲାରେ ସ୍କୁଲ ଗୃହ ନିର୍ମାଣରେ ଦୁର୍ନୀତି, ଅଧା ପଡ଼ିଛି ଘର, ଟଙ୍କା ଉଠାଇ ଶିକ୍ଷକ ମାଲେମାଲ। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପିଲାଙ୍କ ପାଠପଢ଼ା। ଭିଜିଲାନ୍ସରେ ମାମଲା ରୁଜୁ କରି ଚୁପ୍ ପ୍ରଶାସନ, ତେଜୁଛି ଅସନ୍ତୋଷ। ଏବଂ ବଙ୍ଗୋପସାଗରରେ ଲଘୁଚାପ, ଆସନ୍ତାକାଲିଠୁ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 14ଟି ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କଲା ପାଣିପାଗ ବିଭାଗ। ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅନ୍ନଭୋଗ ଦାନ ଉପରେ କଟକଣାକୁ ବିରୋଧ କରିବା ସହିତ ଶ୍ରୀମନ୍ଦିର ପ୍ରଶାସନକୁ ଖୋଲା ଧମକ ଦେଇଛନ୍ତି ସେବାୟତ। ଶ୍ରୀମନ୍ଦିର ସଂସ୍କାର ନାଁରେ ପରମ୍ପରା, ନୀତି ଏବଂ ସେବାୟତଙ୍କ ବିରୋଧରେ ଗଲେ ମନ୍ଦିରରେ ତାଲା ପକାଇଦେବୁ। ସବୁ ସେବାୟତ ସେବାନିବୃତ୍ତ ରହିବା ସହିତ ଗଜପତି ମହାରାଜଙ୍କୁ ଚାବି ଧରାଇ ଦିଆଯିବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ସେବାୟତ। ପ୍ରଶାସନକୁ ସେବାୟତଙ୍କ ଖୋଲା ଧମକ। ଦାନ ଦକ୍ଷିଣା ନ ମିଳିଲେ ଯିବୁନି ଶ୍ରୀମନ୍ଦିର, ଦରକାର ହେଲେ ମନ୍ଦିରରେ ପକାଇଦେବୁ ତାଲା। ଅନ୍ନଭୋଗ ଦାନ ଉପରେ ପ୍ରଶାସନର କଟକଣା ପରେ ଆଜି ଏମିତି ଧମକ ଦେଇଛନ୍ତି ସେବାୟତ। ଦାନ ଦକ୍ଷିଣା ଉପରେ ସେବାୟତଙ୍କର ଅଧିକାର ରହିଛି, ଏଥିରୁ କେହି ବି ବଞ୍ଚିତ କରିପାରିବେ ନାହିଁ। ପ୍ରଶାସନ ଦାନବାକ୍ସ ବସାଇ ଅର୍ଥ ନେଉଛି, ଅନଲାଇନରେ ଦାନ ଗ୍ରହଣ କରୁଛି। ହେଲେ କେହି ଭକ୍ତ ଦାନ କରି ଧର୍ମ ଅର୍ଜନ କରିବା ଭଳି ଥିବା ପରମ୍ପରା ଓ ବିଶ୍ୱାସକୁ କାହିଁକି ବନ୍ଦ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସେବାୟତ।
ସେବକମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଦାନ ଦକ୍ଷିଣା ନେବାର। ତୀର୍ଥଯାତ୍ରୀ ଆସିଲେ ଆପଣମାନଙ୍କର ବାପା ଗୋସାଇଁ ଆସୁଥିଲେ, ସେମାନେ ଆମକୁ ଦର୍ଶନ କରି ତାଙ୍କୁ ଛାଡ଼ିଥିଲା ବେଳେ ସେମାନେ ଆମକୁ ଦକ୍ଷିଣା ଦେବେ। ସେ ଦକ୍ଷିଣାଟାକୁ ଦେଲାବେଳେ ପ୍ରଶାସନ ଆମକୁ ରୋକିବ? ଦକ୍ଷିଣା ବ୍ରାହ୍ମଣକୁ ଦେବା ଦ୍ୱାରା ପୁଣ୍ୟ ହୁଏ କି ପାପ ହୁଏ? ଏ ପାପ କର୍ମ କରିବାକୁ କି ଯାଉଛନ୍ତି ନା ପୁଣ୍ୟ କର୍ମ କରିବାକୁ ଯାଉଛନ୍ତି? ପ୍ରଶାସନ ଦ୍ୱାରା କି ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି କି କୋର୍ଟ ମାଧ୍ୟମ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି।
ଶ୍ରୀମନ୍ଦିର ସଂସ୍କାର ନାଁରେ କିଛି ପ୍ରଶାସକ ସେବାୟତଙ୍କ ଦାନାପାଣି ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ଯାହା କିଛି ନିଷ୍ପତ୍ତି ହେଉଛି ସେସବୁ ପ୍ରଶାସନର ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ଦଇତାପତି ନିଯୋଗ ଅଭିଯୋଗ କରିଛି। ସୁପ୍ରିମକୋର୍ଟଙ୍କ ରାୟକୁ ଅପେକ୍ଷା କରିଛୁ। ଶ୍ରୀମନ୍ଦିର ନୀତି, ପରମ୍ପରା ଏବଂ ସେବାୟତଙ୍କ ବିରୋଧରେ ନିଷ୍ପତ୍ତି ହେଲେ ତାକୁ ବିରୋଧ କରାଯିବ। ଦରକାର ପଡ଼ିଲେ ଶ୍ରୀମନ୍ଦିରରେ ତାଲା ପକାଇ ଗଜପତି ମହାରାଜଙ୍କୁ ଚାବି ହସ୍ତାନ୍ତର କରାଯିବ। ସବୁ ସେବାୟତ ସେବାନିବୃତ୍ତ ରହିବେ। ତାପରେ ଶ୍ରୀଜୀଉଙ୍କ ପୂଜା ନୀତି କେମିତି ହେବ ତାହା ମନ୍ଦିର ପ୍ରଶାସନ, ଗଜପତି ଓ କୋର୍ଟ ବୁଝିବେ ବୋଲି କହିଛନ୍ତି ଦଇତାପତି ନିଯୋଗ ସହସମ୍ପାଦକ ବିନାୟକ ଦାସ ମହାପାତ୍ର।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଯଦି କୌଣସି ଗଠନମୂଳକ କାର୍ଯ୍ୟକ୍ରମ ଆମ ପ୍ରତି ନ ଆସେ, ନିଶ୍ଚିତ ଭାବରେ ସେବାୟତଙ୍କ ତରଫରୁ ବର୍ତ୍ତମାନ ସେପ୍ଟେମ୍ବର 5 ପରେ ସମସ୍ତ ସେବାୟତ ନିଯୋଗର ପ୍ରତିନିଧିମାନେ ବସିକିରି ସମସ୍ତ ଚାବିକି ଆମେ ଭକ୍ତମାନଙ୍କୁ ଜଣେଇ ଦେଇକିରି ସମସ୍ତ ଚାବିକି ହସ୍ତାନ୍ତର କରିଦେବୁ ବର୍ତ୍ତମାନ ଗଜପତି ମହାରାଜାଙ୍କୁ। ଯେଉଁମାନେ ଏ ଜିନିଷ ରଚିଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଏ ଜିନିଷ ରଚିକିରି ସୁପ୍ରିମକୋର୍ଟରେ ଯାଇକିରି ପିଆଇଏଲ୍ ଦାଖଲ କରିଛନ୍ତି, ସେଥିପାଇଁ ସେଇମାନେ ଦାୟୀ ରହିବେ।
ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଏନେଇ ସବୁ ନିଯୋଗର ବୈଠକ ବସି ନିଷ୍ପତ୍ତି ନିଆଯିବ। ଯଦି ସେବାୟତମାନେ ନିଷ୍ପତ୍ତିରେ ଅଟଳ ରହନ୍ତି ତେବେ ମହାପ୍ରଭୁଙ୍କ ସେବାରେ ବାଧା ଉପୁଜିବା ଥୟ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ପ୍ରତି ଗାଁରେ ଗର୍ଜିବ ବିଜେପି। ତୃଣମୂଳ ସ୍ତରରୁ ବିଜେପି ଆରମ୍ଭ କରିବ ନିର୍ଣ୍ଣାୟକ ଲଢ଼େଇ। ବିଜେଡିକୁ କ୍ଷମତାରୁ ହଟାଇବାକୁ ଲୋକସଭା ୱାରି ପ୍ରଭାରୀ ବୈଠକରେ ଆଜି ମାନସ ମନ୍ଥନ କରିଛି ରାଜ୍ୟ ବିଜେପି। ହେଲେ ବିଜେଡି କହିଛି ରାଜ୍ୟ ସରକାର ଗଢ଼ିବାକୁ ଦିବାସ୍ୱପ୍ନ ଦେଖିଛି ବିଜେପି। ଆଉ କଂଗ୍ରେସ ମତରେ ବିଜେପିର ଯେଉଁ ଦୃଢ଼ୋକ୍ତି ସେଥିରେ ବାସ୍ତବତା ନାହିଁ।
ରାଜ୍ୟରେ ନିର୍ଣ୍ଣାୟକ ଯୁଦ୍ଧ ଆରମ୍ଭ କରିବାକୁ ଯାଉଛି ବିଜେପି। ବିଜେଡି ସରକାରକୁ କ୍ଷମତାରୁ ହଟାଇବାକୁ ରାଜ୍ୟ ବିଜେପିର ଷ୍ଟ୍ରାଟେଜି। ମିଶନ 120 ପାଇଁ ଲୋକସଭା ୱାରି ପ୍ରଭାରୀ ବୈଠକରେ ମାନସ ମନ୍ଥନ। ବିଜେପି ସଭାପତି ଅମିତ ଶାହା ରଖିଥିବା ଟାର୍ଗେଟର ବାସ୍ତବ ସ୍ଥିତି ନେଇ ଆଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଯୁଗ୍ମ ସମ୍ପାଦକ ସୁଦାମ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ରାମ ଓ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସମେତ ଅନ୍ୟ ହେଭିୱେଟ୍। ଶାହା ଦେଇଥିବା ଦାୟିତ୍ୱକୁ କର୍ମକର୍ତ୍ତାମାନେ କେତେ ଦୂର ତୁଲାଇଛନ୍ତି, ବିଜେପି ପ୍ରତି ତୃଣମୂଳ ସ୍ତରରେ କେତେ ସମର୍ଥନ ବଢ଼ିଛି, ଏସବୁ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିଛନ୍ତି ନେତୃବୃନ୍ଦ। ପ୍ରତି ସ୍ତରରେ ରାଜ୍ୟ ସରକାରଙ୍କ ଅପାରଗତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳ ଉଦ୍ୟମ କରିବ। ଦଳ ପ୍ରତି ପ୍ରତି ବର୍ଗର ଲୋକଙ୍କର ଆଭିମୁଖ୍ୟ ଦୃଢ଼ ହେଉଥିବା କହିଛି ବିଜେପି।
ଏ ସରକାର ଥିବା ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହେଇପାରିବନି, ପ୍ରଗତି ହେଇପାରିବନି। ତେଣୁ ଏ ସରକାରକୁ ଗାଦିରୁ ହଟେଇବା ପାଇଁ ନିର୍ଣ୍ଣାୟକ ଯୁଦ୍ଧର ଡାକରା ଦେବୁ ଏବଂ ଏ ଯୁଦ୍ଧ ଗାଁ ଗହଳି ପର୍ଯ୍ୟନ୍ତ ଚାଲିବ। ଯେ ପର୍ଯ୍ୟନ୍ତ ନବୀନ ସରକାର ଗାଦିଚ୍ୟୁତ ନ ହେଇଛି, ଆମେ ଏକ ଭୟାନକ ଲଢ଼େଇ ଲଢ଼ିବୁ।
ଆମେ ତ ଅନେକ ପ୍ରଶ୍ନ ପ୍ରସଙ୍ଗ ଆପଣଙ୍କର ଚାର୍ଜସିଟ୍ ଆକାରରେ ବହି ବାହାର କରାହେଇଛି, ଆପଣ ତାକୁ ଦେଖିଛନ୍ତି, ରିପୋର୍ଟ ଆସୁଛି। ଆଉ ମୋର ପୁରା ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ଏଥର ଭଲ ରେଜଲ୍ଟ କରିବ।
ବୁଥ ସ୍ତରରେ ଏବଂ ଗାଁ ଗହଳିରେ ମହିଳା ସୁରକ୍ଷା ଯାତ୍ରାକୁ ମହିଳାମାନେ ଯେମିତି ଉଚ୍ଛ୍ୱସିତ ଭାବେ ସହଯୋଗ କରିଥିଲେ ଏବଂ ସୁରକ୍ଷା ନେଇ ଓଡ଼ିଶାରେ ମହିଳା ଯେଭଳି ଚିନ୍ତାରେ ଅଛନ୍ତି ଏବଂ ଏକ ଅପାରଗ ସ୍ଥାଣୁ ସରକାର, ମହିଳା ବିରୋଧୀ ସରକାର ଭିତରେ ନିର୍ଣ୍ଣାୟକ ଲଢ଼େଇରେ ମହିଳାମାନେ ହିଁ ନିର୍ଣ୍ଣାୟକ ଭୂମିକା ନେବେ।
ସେପଟେ ବିଜେପିର ଲକ୍ଷ୍ୟ କେବଳ ଦିବାସ୍ୱପ୍ନ ବୋଲି କହିଛି ବିଜେଡି। ରାଜ୍ୟର ବିକାଶ ପାଇଁ ଉଦ୍ୟମ ଜାରି ରଖିଥିବା ନବୀନ ସରକାରଙ୍କ ପ୍ରଗତିରେ ପ୍ରହେଳିକା ସୃଷ୍ଟି ପାଇଁ ପ୍ରୟାସ କରୁଛି ବିଜେପି। ଓଡ଼ିଶାରେ ବିଜେପିର ମିଶନ 120 କେବଳ ଏକ ଦିବାସ୍ୱପ୍ନ ବୋଲି ଦଳ କହିଛି। ସେପଟେ ବିଜେପିର ନିର୍ଣ୍ଣାୟକ ଲଢ଼େଇ ଓ ମିଶନ 120ର ବାସ୍ତବତା ନାହିଁ ବୋଲି କଂଗ୍ରେସ ବି କହିଛି।
ଓଡ଼ିଶାର ବିକାଶକୁ ନବୀନ ବାବୁ ଏବଂ ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବେ ତ୍ୱରାନ୍ୱିତ କରିଛନ୍ତି, ଭାରତୀୟ ଜନତା ପାର୍ଟି ସେଇଠି ପ୍ରହେଳିକା ସୃଷ୍ଟି କରିଛି। ଯଦି ସେମାନେ ଭାବୁଛନ୍ତି ଓଡ଼ିଶାରେ 120 ମିଶନର ସଫଳତା କରିପାରିବେ, ଏହା ଦିବସ୍ୱପ୍ନ, ଆଉ କିଛି ନୁହଁ।
2004ରୁ ଆଜି ପର୍ଯ୍ୟନ୍ତ ଦେଖାଗଲା ତାଙ୍କ ଅବସ୍ଥା, ଦିନରେ ସ୍ୱପ୍ନ ଦେଖୁଛନ୍ତି। କିନ୍ତୁ ଓଡ଼ିଶାର ପରିସ୍ଥିତି ଯାହା, କଂଗ୍ରେସ ନମ୍ବର 1, ନମ୍ବର 2 ବିଜେଡି, ନମ୍ବର 3 ବିଜେପି।
2019 ନିର୍ବାଚନ ପାଇଁ ସବୁ ଦଳ ପ୍ରସ୍ତୁତ। ଲୋକଙ୍କ ପାଖକୁ ଯିବାକୁ ସମସ୍ତଙ୍କ ରଣନୀତି, ଆଉ ଏଥିସହ ଜୋର ହେଉଛି ବୟାନବାଜି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ସୁମନ୍ତ ସୁନ୍ଦରାୟଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନବୀନ ପଟ୍ଟନାୟକ ଲଗାତାର ଚାରିଥର ମୁଖ୍ୟମନ୍ତ୍ରୀ। ଯୁବାବସ୍ଥାରେ ନୁହେଁ ବରଂ 50 ବର୍ଷ ବୟସରେ ରାଜନୀତିକୁ ଆସି ଆଜି ସେ ଅପ୍ରତିଦ୍ୱନ୍ଦ୍ୱୀ। ଶାସନ କଳା କୌଶଳରେ ମାହିର ନବୀନଙ୍କ ଜୀବନୀ ଲେଖି ଚର୍ଚ୍ଚାକୁ ଆସିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ଭୁବନେଶ୍ୱରରେ ଆଜି ବହିର ଉନ୍ମୋଚନ ବି ସରିଛି। ବିଜୁ ଲିଗାସିକୁ ଆଧାର କରି କ୍ଷମତାକୁ ଆସିଥିବା ନବୀନ ଯେଭଳି ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେଇଛନ୍ତି, ସେହି କଳା କୌଶଳ ବିଜୁ ପଟ୍ଟନାୟକଙ୍କ ପାଖରେ ନଥିଲା ବୋଲି କହିଛନ୍ତି ସମୀକ୍ଷକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଚାରିଥର ଓଡ଼ିଶା ମୁଖ୍ୟମନ୍ତ୍ରୀ। 50 ବର୍ଷ ବୟସ ପରେ ରାଜନୀତିକୁ ଆସିଥିଲେ ନବୀନ। ହେଲେ ରାଜ୍ୟରେ ଦୀର୍ଘ 19 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନବୀନଙ୍କ ରାଜନୈତିକ ପରିପକ୍ୱତାକୁ ନେଇ ବହି ଲେଖିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ଭୁବନେଶ୍ୱରରେ ତାଙ୍କର ବହି ନବୀନ ପଟ୍ଟନାୟକ ଉନ୍ମୋଚିତ ହୋଇଛି। ରୁବେନ କହିଛନ୍ତି, ନିର୍ବାଚନ ପରେ ନିର୍ବାଚନ ଜିତିବା ହେଉଛି ନବୀନଙ୍କ ଅସାଧାରଣ ରାଜନୈତିକ କଳାକୌଶଳ। ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ କୌଶଳ ତାଙ୍କୁ ପ୍ରଭାବିତ କରିଛି ଏବଂ ଏହା ହିଁ ଜଣେ ସାମ୍ବାଦିକ ଭାବେ ନବୀନଙ୍କ ଜୀବନୀ ଲେଖିବାର ଉଦ୍ଦେଶ୍ୟ।
ଜଣେ ଲୋକ ତାର ପ୍ରଥମ 50 ବର୍ଷ ଲାଇଫର he had nothing to do with politics. At the age of 51 or 52, he came into politics. Then he has been a success story. So it's a great fascinating story, right? ମୁଁ ତ ଭାବୁଥିଲି ଯେ ଅନ୍ୟମାନେ PhD କରିବେ କି ତାର ଉପରେ ବହି ଲେଖିବେ କି ଡକ୍ଟରାଲ ଥେସିସ୍ କରିବେ, ସେସବୁ ହେଇନି। So for me this was a great opportunity because I am a journalist and I thought that it's a great fascinating biography.
ନିଜ ଛବିକୁ ସବୁବେଳେ ନିର୍ମଳ କରିବା ଜାଣିଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ଯେତେବେଳେ କେହି ବି ଦଳ ଭିତରୁ କିମ୍ବା ବାହାରୁ ଚ୍ୟାଲେଞ୍ଜ କରିଛନ୍ତି, ତାର ଜବାବ ଦେଇଛନ୍ତି ନବୀନ। ପ୍ରତିପକ୍ଷଙ୍କୁ ମାତ୍ ଦେବା ପାଇଁ ନବୀନଙ୍କ କଳାକୌଶଳ ବାପା ବିଜୁ ପଟ୍ଟନାୟକଙ୍କ ଠାରୁ ବି ବଳିଯାଇଛି। ସେ ସବୁ ଶୁଣନ୍ତି, କିନ୍ତୁ ଯେତିକି ଆବଶ୍ୟକ ସେତିକି କୁହନ୍ତି। ନବୀନ ପଟ୍ଟନାୟକ କାହାକୁ ନିରନ୍ତର ବିଶ୍ୱାସ କରନ୍ତି ନାହିଁ। ତେଣୁ ଯେଉଁମାନେ ତାଙ୍କର ବିଶ୍ୱାସ ପାତ୍ର ବୋଲି ଭାବୁଛନ୍ତି, ସେମାନେ ଭୁଲ କରୁଥିବା ବହିରେ ଉଲ୍ଲେଖ ଥିବା କହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ରବି ଦାସ।
ତ ସିକ୍ରେଟିଭ ହେଉଛି ତାଙ୍କର ଗୋଟେ କ୍ୟାରେକ୍ଟର, ଯେଉଁଥିରେ ତାଙ୍କର ଭାବମୂର୍ତ୍ତି ଟିକେ କ୍ଷୁଣ୍ଣ ହେଇଯିବ ସେ କଥାକୁ ସେ ବାହାରକୁ ଦର୍ଶାନ୍ତିନି ଏବଂ କଥା ଯେଉଁ କମ୍ କୁହନ୍ତି, ସବୁ କଥାରେ, କାମରେ, ତାଙ୍କ ଆଦେଶରେ, ତାଙ୍କର କଥାରେ ମିନିମମ୍ ୱାର୍ଡ଼ସ୍, ଏଇଟା ମଧ୍ୟ ତାଙ୍କ ସପକ୍ଷରେ ଯାଇଛି ଅଲ୍ ଥ୍ରୁ ଆଉଟ୍। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଯଦି ବିଜୟ ମହାପାତ୍ରଙ୍କଠୁ ଆରମ୍ଭ କରି, ଦଳ ହେବାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ୟାରୀ ମହାପାତ୍ର ସମସ୍ତ ଅଧ୍ୟାୟକୁ ଆପଣ ଦେଖିବେ, ସମସ୍ତଙ୍କୁ ସେ ଆଉଟ୍ ସ୍ମାର୍ଟ କରିଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବହି ଉନ୍ମୋଚନ ସରିଛି, କିନ୍ତୁ ଏବେ ବି ଜାରି ରହିଛି ନବୀନଙ୍କ ପଲିଟିକାଲ ଇନିଂସ। ତେଣୁ ନବୀନଙ୍କ ଜୀବନୀରେ ଆହୁରି ଯୋଡ଼ି ହେବ ନୂଆ ଫର୍ଦ୍ଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ପୋଲାଭରମ ମାମଲାରେ ଆନ୍ଧ୍ରପ୍ରଦେଶ ଏବଂ କେନ୍ଦ୍ର ସରକାରଙ୍କୁ ଜବାବ ଦାଖଲ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓଡ଼ିଶାକୁ ନ୍ୟାୟ ମିଳିବା ନେଇ ଆଶାବାଦୀ ବିଜୁ ଜନତା ଦଳ। ଗୋଟିଏ ଦଶନ୍ଧି ହେଲାଣି ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରି କେନ୍ଦ୍ର ଆନ୍ଧ୍ରପ୍ରଦେଶ ସରକାର ନିର୍ମାଣ ଜାରି ରଖିଥିଲେ। ତେଣୁ ଏବେ ସୁପ୍ରିମକୋର୍ଟ ଝଟକା ମିଳିଛି ବୋଲି କହିଛି ଦଳ। ସେପଟେ ରାଜ୍ୟ ସରକାରଙ୍କ ଅପାରଗତା ପାଇଁ ମାମଲା ଗଡୁଛି ବୋଲି ପାଲଟା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି।
ପୋଲାଭରମ ମାମଲାରେ ଓଡ଼ିଶାକୁ ସୁପ୍ରିମକୋର୍ଟରୁ ମିଳିବ ନ୍ୟାୟ। ଓଡ଼ିଶାର 8ଟି ପ୍ରସଙ୍ଗକୁ ଗ୍ରହଣ କରି ସୁପ୍ରିମକୋର୍ଟ ଆନ୍ଧ୍ର ଓ କେନ୍ଦ୍ରକୁ ନୋଟିସ୍ କରିବା ପରେ ବିଜେପିକୁ ଟାର୍ଗେଟ କରିଛି ବିଜେଡି। ଦଳର କହିବା ହେଲା, ମାଲକାନଗିରିର ମୋଟୁ ଅଞ୍ଚଳରେ ଜନଶୁଣାଣି ହୋଇନଥିବା ନେଇ 2007ରୁ ଓଡ଼ିଶା ସରକାର ଆପତ୍ତି ଉଠାଇ ଆସୁଛନ୍ତି। ହେଲେ ଓଡ଼ିଶାର ଆପତ୍ତିକୁ ତତ୍କାଳୀନ ଓ ବର୍ତ୍ତମାନର କେନ୍ଦ୍ର ସରକାର ଅଣଦେଖା କରିଆସୁଥିଲେ। ଗତ 2 ତାରିଖ ଶୁଣାଣି ବେଳେ ପୋଲାଭରମ ପ୍ରକଳ୍ପ ପାଇଁ ହୋଇଥିବା ସବିଶେଷ ପରିବେଶ ମଞ୍ଜୁରୀକୁ କାହିଁକି ବାତିଲ କରାଯିବନି ବୋଲି ପ୍ରଶ୍ନ ଉଠାଇବା ସହ 3 ସପ୍ତାହ ଭିତରେ ଆନ୍ଧ୍ର ଓ କେନ୍ଦ୍ରକୁ ଜବାବ ରଖିବାକୁ ସୁପ୍ରିମକୋର୍ଟ ନୋଟିସ୍ ଦେଇଛନ୍ତି। ତେଣୁ ନ୍ୟାୟ ମିଳିବା ନେଇ ଆଶାବାଦୀ ବିଜେଡି।
ଗୋଟେ ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନୋଟିସ୍ ସର୍ଭ କରିଛନ୍ତି ଆନ୍ଧ୍ର ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ, ଏବଂ ବିଶେଷ କରି ସେଇ ନୋଟିସରେ କହିଛନ୍ତି କାହିଁକି ଆପଣଙ୍କର ଫାଇନାଲ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ଯେଉଁଟା ଅଛି ସେକୁ କାହିଁକି ଖାରଜ କରିଦିଆଯିବ ନାହିଁ। ଏଇ ଯେଉଁ ଗୁରୁ ପ୍ରଶ୍ନ ଉଠେଇଛନ୍ତି, ଏଇ ପ୍ରଶ୍ନର ଅନେକ ଯଥାର୍ଥତା ରହିଛି ଏବଂ ପରୋକ୍ଷରେ ରାଜ୍ୟ ଓଡ଼ିଶାର ଯିଏ ଯେଉଁ ଦାବି ରହିଥିଲା ସେ ଦାବି ଯୁକ୍ତିସଙ୍ଗତ ଥିଲା ବୋଲି ସୁପ୍ରିମକୋର୍ଟ ଚିନ୍ତା କରିଛନ୍ତି।
ପୋଲାଭରମ ମାମଲାରେ ରାଜ୍ୟର ସ୍ୱାର୍ଥକୁ ଅଣଦେଖା କରାଯାଇଥିବା ଅଭିଯୋଗକୁ ଅସ୍ୱୀକାର କରିଛି ବିଜେପି। ଦଳ କହିଛି, ଏହି ମାମଲାରେ ଆରମ୍ଭରୁ ହିଁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଭଲ ଓକିଲ ଦେଇନଥିଲେ, ଯାହାଫଳରେ ଏତେ ଦିନ ଯାଏଁ ମାମଲାଟି ପଡ଼ି ରହିଥିଲା। ଏହାଛଡ଼ା ସୁପ୍ରିମକୋର୍ଟ ଜନଶୁଣାଣି ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ରାଜ୍ୟ ସରକାର ଏହା କରିବାରେ ବିଫଳ ହୋଇଛନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ସୁପ୍ରିମକୋର୍ଟ ଯେତେବେଳେ ସମୟ ଦେଇଥିଲା ଜନଶୁଣାଣି 6 ମାସ ଭିତରେ କରିକି ରାଜ୍ୟ ସରକାରଙ୍କୁ ଦେବା ପାଇଁ, ରାଜ୍ୟ ସରକାର ସୁପ୍ରିମକୋର୍ଟରେ କାହିଁ ଓକିଲ ଦେଇନଥିଲେ, ତାର ଜବାବ ଆଗ ଦିଅନ୍ତୁ। ପୋଲାଭରମ ମ୍ୟାଟରରେ ଯୋଉ ସୁପ୍ରିମକୋର୍ଟରେ କେସ୍ ହବାରେ କାହିଁ ଟାଳଟୁଳ ନୀତି ପ୍ରଥମେ ଅବଲମ୍ବନ କରିଥିଲେ, ଯାହାର ଇଏ ହେଉଛି ତାର ପରିଣତି।
ଆନ୍ଧ୍ର ପୁନର୍ଗଠନ ଆଇନ ଅନୁସାରେ ଜାତୀୟ ପ୍ରକଳ୍ପର ମାନ୍ୟତା ପାଇଛି ପୋଲାଭରମ। ଏଥିପାଇଁ କେନ୍ଦ୍ର ସରକାର 57,940 କୋଟି ଟଙ୍କା ପ୍ରଦାନ କରିବା ସହ 2019 ମସିହା ଫେବୃଆରୀ ସୁଦ୍ଧା ପ୍ରକଳ୍ପ କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କାମ ସରିନି, ଅଧପନ୍ତରିଆ ରଖି ଶ୍ରେଣୀଗୃହ କାମକୁ ଛାଡ଼ି ଯାଇଛନ୍ତି ଶିକ୍ଷକ। କେଉଁଠି ଛାତ ପଡ଼ିନି ତ ଆଉ କେଉଁଠି ପ୍ଲାଷ୍ଟର ହୋଇନି। ବୌଦ୍ଧ ଜିଲ୍ଲାର ବିଭିନ୍ନ ବ୍ଲକର 18ଟି ସ୍କୁଲର ଏ ହେଉଛି ଅବସ୍ଥା। ନୂତନ ଶ୍ରେଣୀଗୃହ ନିର୍ମାଣ କାମରେ ଟଙ୍କା ହେରଫେର ଅଭିଯୋଗ ପରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ କରି ଚୁପ୍ ହୋଇ ବସି ପଡ଼ିଛି ଜିଲ୍ଲା ପ୍ରଶାସନ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ସ୍କୁଲ ଗୃହ ନିର୍ମାଣ ଅର୍ଥ ହରିଲୁଟ୍, ଟଙ୍କା ଉଠାଯାଇଛି, ଘର ପଡ଼ିଛି ଅଧା। ଭିଜିଲାନ୍ସରେ ମାମଲା, ନାହିଁ କାର୍ଯ୍ୟାନୁଷ୍ଠାନ। ଏ ହେଉଛି ବୌଦ୍ଧ ଜିଲ୍ଲା ଗୁନ୍ଦୁଳିଆ ପଞ୍ଚାୟତ ଡିମିରିଖୋଲ ପ୍ରାଥମିକ ବିଦ୍ୟାଳୟ। 2010ରେ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ ପାଇଁ ଆସିଥିଲା 3,50,000 ଟଙ୍କା। ହେଲେ 8 ବର୍ଷ ପରେ ବି ସରିଲାନି ସ୍କୁଲ ଗୃହ ନିର୍ମାଣ। ସବୁ ଟଙ୍କା ଉଠାଇ ଶିକ୍ଷକ ଆତ୍ମସାତ କରିଥିବା ଅଭିଯୋଗ। ସେପଟେ ଶ୍ରେଣୀଗୃହ ତିଆରି ହୋଇନପାରିବାରୁ ଭଙ୍ଗା ଘରେ ଅତି ବିପଦସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ପିଲା।
ସ୍କୁଲ ଅନୁଦାନ ଆଜ୍ଞା 3 ଲକ୍ଷ ଟଙ୍କା ଆସିଥିଲା। ସେ 3 ଲକ୍ଷ ଟଙ୍କା ନେଇକିନା ମାଷ୍ଟର ଆତ୍ମସାତ କରିଦେଇଛି। ସ୍କୁଲ ବନାବାର ନାହିଁ, କିଛି ନାହିଁ। ସେ ଖାଲି ତା ଦାଦାଗିରି କରିକିନା ଲୋକଙ୍କୁ ତମେ କିଏ କନ୍ଧରେ କନ୍ଧ ବୋଲିକିନା ଆମକୁ କହିକିନା ସେ ଭୁଆଁ ବୁଲିକିନା ଚାଲିଛି।
ସ୍କୁଲରେ ବହୁତ ହଇରାଣ ହେଇକିରି ଛୁଆମାନେ ଇନେ ହେନେ ହେଇକିରି ପଢୁଛନ୍ତି। କେତେ ସାପ କଣ୍ଟିଆ ଆସିକିରି ବି ଛୁଆମାନଙ୍କୁ କାମୁଡ଼ି ଦେଇ ବି ପାରିବେ। ସେଥିଲାଗି ଆମେ ଏଇଟା କହୁଛୁ ଯେ ଆମର ମାଷ୍ଟରକୁ ଟିକେ ତମେ ବୁଝିବ।
ଆର୍ ମାଷ୍ଟର ଯଦି କାମ କରିପାରିବ ନାହିଁ ବୋଲେ ତାକୁ ସସ୍ପେଣ୍ଡ କରାଯିବ।
ବନାଇ ବନାଇ କହୁଛି। ତାପରେ ଏଇଟା ମନ୍ଦିର ତ ଇଲେକ୍ସନ ସମୟ ହେଲା, ସାଙ୍ଗେ ସାଙ୍ଗେ ଗୋଟେ ଛିଟା ଛାପିଦେଲା, ସବୁ ଇଟା ଗୋଟେ ବାଲି ପକାଇଦେଲା। ତାପରେ ଆଉ ସେ ବାଲି ବି ନାହିଁ କି ଆଉ ସେ ଇଟା ବି ନାହିଁ କି ଛଡ଼ ବି ନାହିଁ କି କିଛି ନାହିଁ।
ବୌଦ୍ଧ ବ୍ଲକ ବୁଢ଼ୀବଲଣ୍ଡା ପ୍ରାଥମିକ ବିଦ୍ୟାଳୟର ବି ସମାନ ଅବସ୍ଥା। 2011ରେ ଶ୍ରେଣୀଗୃହ ନିର୍ମାଣ ପାଇଁ 7,69,500 ଟଙ୍କା ଅନୁଦାନ ଆସିଥିଲା। ସ୍କୁଲ ଗୃହ ନିର୍ମାଣ କାମ ହାତକୁ ନେଇଥିଲେ ପ୍ରଧାନ ଶିକ୍ଷକ, ହେଲେ ଅଧାରେ ଅଟକିଛି ସ୍କୁଲ କାମ। ଉପରେ ଛାତ ପଡ଼ିନି କି ପ୍ଲାଷ୍ଟର ହୋଇନି। ଗୋଟିଏ ଶ୍ରେଣୀଗୃହରେ ଚାଲିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠପଢ଼ା, ତା ସାଙ୍ଗକୁ ଅଫିସ କାମ। ସ୍ଥାନ ଅଭାବରୁ ବାରଣ୍ଡାରେ ଚାଲିଛି ପାଠପଢ଼ା।
ଲୁହା ଛଡ଼ ସବୁ ବିକିକିରି ବି ସେ ଖାଇଦେଲା। ସେଟା ଆମେ କହିଲୁ ବି, ସେ ଆଜ୍ଞାମାନେ ଯାଇଥିଲେ, କାହିଁକି ପଦକ୍ଷେପ ନେଲେ ନାହିଁ ସେ? ତେଣୁ ଆମେ ଏବେ ଡିଓ ଅଫିସକୁ ଆସିଛୁ, କଲେକ୍ଟରକୁ ଜଣାଇବା ପାଇଁ ଆସିଛୁ। ସେଟା କିଛି ଆମର କାରୁକାର୍ଯ୍ୟ ନ ହେବା ହେତୁ ଆମେ ସେଥିପାଇଁ ଆସିଛୁ।
ଜିଲ୍ଲାର ବୌଦ୍ଧ, ହରଭଙ୍ଗା, କଣ୍ଟାମାଳ ବ୍ଲକର 18ଟି ବିଦ୍ୟାଳୟର ଏମିତି ଅବସ୍ଥା। ନୂତନ ଶ୍ରେଣୀଗୃହ କୋଠା ନିର୍ମାଣ ପାଇଁ ଆସିଥିବା ଟଙ୍କାକୁ ହଡପ କରିଛନ୍ତି ଶିକ୍ଷକ। ଅଭିଭାବକଙ୍କ ବାରମ୍ବାର ଅଭିଯୋଗ ପରେ ସମ୍ପୃକ୍ତ ବିଦ୍ୟାଳୟଗୁଡ଼ିକର ପ୍ରଧାନ ଶିକ୍ଷକଙ୍କ ନାଁରେ ଭିଜିଲାନ୍ସରେ ମାମଲା ରୁଜୁ ହୋଇଛି। ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ।
ଯେହେତୁ ସେମାନେ ଆଡ଼ଭାନ୍ସ ନେଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିନାହାନ୍ତି, ଆମେ ବି ତ୍ୱରାନ୍ୱିତ ଏ ମ୍ୟାଟରଟା ହେବା ନିମନ୍ତେ ଭିଜିଲାନ୍ସକୁ ଦେଇଥିଲୁ କେସ୍ ଏବଂ କେସ୍ ତ ବର୍ତ୍ତମାନ ବିଚାର ଚାଲିଛି। ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। ତାଙ୍କଠୁ ନିଶ୍ଚୟ ପଇସା ରିକଭରି ହେବ ଏବଂ ସେଗୁଡ଼ିକ ଆମେ ପୁନଶ୍ଚ ଘର ନିର୍ମାଣ ପାଇଁ ଆମେ ଚେଷ୍ଟା କରିବୁ।
ବର୍ଷ ପରେ ବର୍ଷ ବିତୁଛି, ହେଲେ ସ୍କୁଲଗୁଡ଼ିକର ସ୍ଥିତି ସୁଧୁରୁନି। ଅର୍ଥ ହେରଫେର କରି ଶିକ୍ଷକ ମାଲେମାଲ ହୋଇଥିବା ବେଳେ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ଯେମିତି ଅଧିକାରରୁ ବଞ୍ଚିତ ନ ହେବେ, ସେଥିପାଇଁ ଓଡ଼ିଶା ଖାଦ୍ୟ କମିଶନଙ୍କ ପ୍ରୟାସ। ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ କୌଣସି କାରଣରୁ ଖାଦ୍ୟ ପ୍ରସ୍ତୁତ ହୋଇନପାରିଲେ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଯିବ ସେ ବାବଦ ଅର୍ଥ। ଏଭଳି ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ଖାଦ୍ୟ କମିଶନ। ଏହା ସହିତ କିଶୋରୀଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଯୋଜନା ମଧ୍ୟ କରାଯାଉଛି।
ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ହିତାଧିକାରୀଙ୍କୁ ଅଧିକାର ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ରାଜ୍ୟ ଖାଦ୍ୟ କମିଶନଙ୍କ ପ୍ରୟାସ। ସ୍କୁଲରେ କୌଣସି କାରଣରୁ ଛାତ୍ରଛାତ୍ରୀଙ୍କୁ ମିଡ୍ ଡେ ମିଲ୍ ବା ମଧ୍ୟାହ୍ନ ଭୋଜନ ଦିଆଯାଇ ନପାରିଲେ ସେ ବାବଦ ଅର୍ଥ ସିଧାସଳଖ ଛାତ୍ରଛାତ୍ରୀ ଅଥବା ସେମାନଙ୍କ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ ସମାନ ନୀତି ଲାଗୁ ହେବ। ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଏଭଳି ବ୍ୟବସ୍ଥା ପାଇଁ ପ୍ରସ୍ତାବ ଦେଇଛି ରାଜ୍ୟ ଖାଦ୍ୟ କମିଶନ।
ଧରନ୍ତୁ ଆପଣ ଗୋଟେ ସ୍କୁଲରେ MDM ଦେଇପାରିଲେ ନାହିଁ, କୌଣସି କାରଣବଶତଃ ସେଠି ଚାଉଳ ନଥିଲା ବା ଏନି ଅଦର କଜେସ୍ ଯୋଗୁଁ ଆମେ MDM 10 ଦିନ ଦେଇପାରିଲେନି କି 5 ଦିନ ଦେଇପାରିଲେନି, ନ ଦେଇ ଯଦି ପାରୁଛେ ତାହେଲେ ତାଙ୍କର ସେତିକି ପରିମାଣର ଅର୍ଥ ସେ ପିଲାଙ୍କର ଆକାଉଣ୍ଟକୁ ଚାଲିଯିବା ଉଚିତ। କାରଣ ଖାଦ୍ୟ ସୁରକ୍ଷା ଯଦି ନ ଦେଇପାରିଲେ ତାହେଲେ ତୁରନ୍ତ ସେତିକି ପରିମାଣର ଅର୍ଥ ମଧ୍ୟ ତାଙ୍କୁ ଆମେ ପ୍ରଦାନ କରିବା।
ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଏହି ଯୋଜନା ସମେତ କିଶୋରୀଙ୍କୁ ଗୁଣାତ୍ମକ ଖାଦ୍ୟ ପ୍ରଦାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ରାଜ୍ୟର କିଶୋରୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଁ ଯୋଜନା ହୋଇଛି, ଯାହାକୁ ସ୍ୱାଗତ କରିଛନ୍ତି ସାମାଜିକ କର୍ମୀ।
ଯେଉଁମାନେ ସ୍କୁଲ ଡ୍ରପ୍ ଆଉଟ୍ ତାଙ୍କ ଭିତରେ କେମିତି ବିଭିନ୍ନ ସ୍କିଲ୍କୁ ଡେଭଲପ୍ କରାଯାଇପାରିବ, ସେମାନେ କେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ସେଥିପାଇଁ ମଧ୍ୟ ଆମେ ଗୋଟେ ସଜେସନ ଦେଇଥିଲୁ ଗଭର୍ଣ୍ଣମେଣ୍ଟକୁ ଯେ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ କିଛି ପ୍ରୋଗ୍ରାମ ନିଆଯାଇ ଅଙ୍ଗନବାଡ଼ି ସ୍ତରରେ ତାଙ୍କୁ ମଧ୍ୟ ଡେଭଲପ୍ କରିବା ଦରକାର।
ସାଧାରଣତଃ ଗରିବ ଶ୍ରେଣୀର ଲୋକମାନେ କ'ଣ କି, ଯିଏ ଝିଅ 14-15 ବର୍ଷ ହେଇଗଲା ମାନେ କାମ କରିବା ପାରିଲା ବେଳକୁ ସେ ତାଙ୍କୁ ବିଲ ବାଡ଼ିକି ପଠେଇ ଦେଉଛନ୍ତି ଗରିବ ଲୋକମାନେ। କିନ୍ତୁ ସେ ଜାଗାରେ ଯଦି ଏନଗେଜମେଣ୍ଟ ପାଇଁ କୌଣସି ଯଦି ସ୍କିଲ୍ ଟ୍ରେନିଂ ଦିଆଯାଏ, ବହୁତ ଭଲ ଜିନିଷ, ଖରାପ ନୁହେଁ।
ରାଜ୍ୟ ଖାଦ୍ୟ କମିଶନଙ୍କ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବେ ଅନେକ ଛାତ୍ରଛାତ୍ରୀ ଓ ଯୁବତୀ ଲାଭାନ୍ୱିତ ହେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାର ଓ ଚିତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷା। ଉତ୍ତର ବଙ୍ଗୋପସାଗର ଏବଂ ଦକ୍ଷିଣ ଓଡ଼ିଶା ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ଉତ୍ତର ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ଭାରୀ ବର୍ଷାର ସମ୍ଭାବନା ରହିଛି। 2 ଦିନ ଧରି ବର୍ଷା ଲାଗି ରହିବ। ବିଶେଷ କରି ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରରେ ଅଧିକ ବର୍ଷାର ଆଶଙ୍କା ରହିଛି।
କଟକ, ଖୋର୍ଦ୍ଧା ସମେତ 14ଟି ଜିଲ୍ଲାରେ ବଜ୍ରପାତ ସହିତ ଭାରୀ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେଥିପାଇଁ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ପୁଣି ଜନନୀ ଯନ୍ତ୍ରଣା, ଆମ୍ବୁଲାନ୍ସ ନ ଆସିପାରିବାରୁ ଖଟିଆରେ ବୁହା ହେଲେ ଗର୍ଭବତୀ। ଘଟଣା ଘଟିଛି ବାଲେଶ୍ୱର ରେମୁଣା ବ୍ଲକ ବିରୁଆ ପଞ୍ଚାୟତ ଅଯୋଧ୍ୟା ଗାଁରେ। ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କ ଗତକାଲି ପ୍ରସବ ଯନ୍ତ୍ରଣା ହେବା ପରେ ପରିବାର ପକ୍ଷରୁ ଆମ୍ବୁଲାନ୍ସ ଡକାଯାଇଥିଲା। ମାତ୍ର ରାସ୍ତା ଖରାପ ଥିବାରୁ ଗାଁକୁ ଆସିପାରିନଥିଲା ଆମ୍ବୁଲାନ୍ସ। ଫଳରେ ଲୋକେ ପ୍ରାୟ 1.5 କିଲୋମିଟର ଗର୍ଭବତୀକୁ ଏକ ଖଟରେ ବୋହିଥିଲେ। ପରେ ଆମ୍ବୁଲାନ୍ସରେ ତାଙ୍କୁ ମେଡିକାଲ ନିଆଯାଇଥିଲା। ସେଠାରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ମାଲକାନଗିରି କସପୁଟ ଜଙ୍ଗଲରେ ମାଓ ପ୍ରଜାମେଳି ଚାଲିଛି। ମାଓ ନେତା ସୁଧୀରଙ୍କ ନେତୃତ୍ୱରେ ପ୍ରଜାମେଳି ଚାଲିଥିବା ସୂଚନା ମିଳିଛି। ପ୍ରଜାମେଳିରେ ଗୁରୁପ୍ରିୟା ସେତୁ ଏବଂ ଅପରେସନ ଗ୍ରୀନ୍ ହଣ୍ଟକୁ ବିରୋଧ କରାଯାଇଛି। ପୋଲିସ ଇନଫର୍ମର ନ ହେବାକୁ ମାଓ ନେତା ସୁଧୀର ବଙ୍ଗାଳୀ ଆହ୍ୱାନ ଦେଇଛି। ଏନେଇ ବିଭିନ୍ନ ସ୍ଥାନରେ ପୋଷ୍ଟର ମଧ୍ୟ ଲଗାଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ମାଲକାନଗିରି କସପୁଟ ଜଙ୍ଗଲରେ ମାଓ ପ୍ରଜାମେଳି, ମାଓ ନେତା ସୁଧୀର ବଙ୍ଗାଳୀଙ୍କ ନେତୃତ୍ୱରେ ଚାଲିଛି ପ୍ରଜାମେଳି। ଆପଣ ଦେଖିପାରୁଛନ୍ତି ତାର ଚିତ୍ର କିଭଳି ଭାବରେ ଲାଲ ବାହିନୀ ଡକାଇଛି ପ୍ରଜାମେଳି ଏବଂ ସେଠି କୁହାଯାଇଛି ଯେ ଗୁରୁପ୍ରିୟା ସେତୁକୁ ଆମେ ବିରୋଧ କରୁଛୁ ଏବଂ ଯେଉଁମାନେ ପୋଲିସ ଇନଫର୍ମର ସାଜୁଛନ୍ତି ସେମାନଙ୍କୁ ମଧ୍ୟ ବିରୋଧ କରାଯାଇଛି ବା ପୋଲିସ ସେମାନଙ୍କ ବିରୋଧରେ ଇନଫର୍ମର ନ ରଖିବାକୁ ମଧ୍ୟ ସେମାନେ ବିରୋଧ କରିଛନ୍ତି ଏବଂ ଯେଉଁ ଆଦିବାସୀମାନେ ପୋଲିସ ଇନଫର୍ମର ସାଜୁଛନ୍ତି ସେମାନଙ୍କୁ ମଧ୍ୟ ବିରୋଧ କରାଯାଇଛି ଏବଂ ପୋଷ୍ଟର ଲଗାଇ ଏହାକୁ ତୀବ୍ର ବିରୋଧ କରାଯାଇଛି। ଇଏ ହେଉଛି ମାଓ ପ୍ରଜାମେଳିର ଚିତ୍ର ମାଲକାନଗିରିରୁ। ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।